ଶିଶୁ ଦିବସ ସମ୍ପର୍କିତ କେତେକ ପ୍ରଶ୍ନ ଏବଂ ସେହି ପ୍ରଶ୍ନ ଗୁଡ଼ିକର ସଠିକ୍ ଉତ୍ତର। ପ୍ରଥମ ପ୍ରଶ୍ନ, ଏହି ଫଟୋଟି କାହାର? ଏ ପଣ୍ଡିତ ଜବାହରଲାଲ ନେହେରୁ, ବି ମହାତ୍ମା ଗାନ୍ଧୀ, ସି ନେତାଜୀ ସୁଭାଷ ବୋଷ, ଡି ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ସଠିକ୍ ଉତ୍ତର ହେଉଛି ଏ ପଣ୍ଡିତ ଜବାହରଲାଲ ନେହେରୁ। ଦ୍ୱିତୀୟ ପ୍ରଶ୍ନ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସଟିକୁ କେଉଁ ଦିବସ ରୂପେ ପାଳନ କରାଯାଏ? ଏ ଗୁରୁ ଦିବସ, ବି ଶ୍ରମିକ ଦିବସ, ସି ଉତ୍କଳ ଦିବସ, ଡି ଶିଶୁ ଦିବସ। ସଠିକ୍ ଉତ୍ତର ହେଉଛି ଡି ଶିଶୁ ଦିବସ। ପଣ୍ଡିତ ଜବାହରଲାଲ ନେହେରୁ କେବେ ଜନ୍ମଗ୍ରହଣ କରିଥିଲେ? ଏ 1889 ମସିହା ନଭେମ୍ବର 14 ତାରିଖ, ବି 1889 ମସିହା ସେପ୍ଟେମ୍ବର 5 ତାରିଖ, ସି 1879 ମସିହା ନଭେମ୍ବର 14 ତାରିଖ, ଡି 1979 ମସିହା ସେପ୍ଟେମ୍ବର 5 ତାରିଖ। ସଠିକ୍ ଉତ୍ତର ହେଉଛି ଏ 1889 ମସିହା ନଭେମ୍ବର 14 ତାରିଖ। ନେହେରୁଙ୍କ ପିତାଙ୍କ ନାମ କ'ଣ? ଏ ମୋତିଲାଲ ନେହେରୁ, ବି ଗଙ୍ଗାଧର ନେହେରୁ, ସି ଅରୁଣ ନେହେରୁ, ଡି ନନ୍ଦଲାଲ ନେହେରୁ। ସଠିକ୍ ଉତ୍ତର ହେଉଛି ମୋତିଲାଲ ନେହେରୁ। ନେହେରୁଙ୍କ ମାତାଙ୍କ ନାମ କ'ଣ? ଏ କମଳା ନେହେରୁ, ବି କାବା ଗାନ୍ଧୀ, ସି ସ୍ୱରୂପା ରାଣୀ, ଡି ଉମା ନେହେରୁ। ସଠିକ୍ ଉତ୍ତର ହେଉଛି ସି ସ୍ୱରୂପା ରାଣୀ। ପ୍ରତିବର୍ଷ ଶିଶୁ ଦିବସଟିକୁ କେବେ ପାଳନ କରାଯାଏ? ଏ ଅକ୍ଟୋବର 2, ବି ନଭେମ୍ବର 14, ସି ଡିସେମ୍ବର 25, ଡି ଜାନୁଆରୀ 12। ସଠିକ୍ ଉତ୍ତର ହେଉଛି ନଭେମ୍ବର 14 ତାରିଖ। କାହାର ଜନ୍ମଦିନଟିକୁ ଶିଶୁ ଦିବସ ରୂପେ ପାଳନ କରାଯାଏ? ଏ ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ବି ବି ଆର୍ ଆମ୍ବେଦକର, ସି ଜବାହରଲାଲ ନେହେରୁ, ଡି ମହାତ୍ମା ଗାନ୍ଧୀ। ସଠିକ୍ ଉତ୍ତର ହେଉଛି ସି ଜବାହରଲାଲ ନେହେରୁ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଏ ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ବି ଜବାହରଲାଲ ନେହେରୁ, ସି ରାଜେନ୍ଦ୍ର ପ୍ରସାଦ, ଡି ମହାତ୍ମା ଗାନ୍ଧୀ। ସଠିକ୍ ଉତ୍ତର ହେଉଛି ବି ପଣ୍ଡିତ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଏ 1885, ବି 1886, ସି 1888, ଡି 1889 ମସିହା। ସଠିକ୍ ଉତ୍ତର ହେଉଛି ଡି 1889 ମସିହା। ଜବାହରଲାଲ ନେହେରୁଙ୍କୁ ଅତି ପ୍ରିୟରେ ଲୋକମାନେ କ'ଣ ବୋଲି ଡାକୁଥିଲେ? ଏ ବାପୁଜୀ, ବି ଚାଚାଜୀ, ସି ନେତାଜୀ, ଡି ଗୁରୁଜୀ। ସଠିକ୍ ଉତ୍ତର ହେଉଛି ବି ଚାଚାଜୀ। ଜବାହରଲାଲ ନେହେରୁଙ୍କ ଜନ୍ମସ୍ଥାନ କେଉଁଠି? ଏ ଅହମ୍ମଦାବାଦ, ବି ନୂଆଦିଲ୍ଲୀ, ସି ପୋରବନ୍ଦର, ଡି ଆଲାହାବାଦ। ସଠିକ୍ ଉତ୍ତର ହେଉଛି ଡି ଆଲାହାବାଦ। ଜବାହରଲାଲ ନେହେରୁ କେଉଁ ମସିହାରେ ଭାରତ ରତ୍ନ ଉପାଧି ପାଇଥିଲେ? 1952 ମସିହା, 1955 ମସିହା, 1956 ମସିହା, 1962 ମସିହା। ସଠିକ୍ ଉତ୍ତର ହେଉଛି 1955 ମସିହା।
ଜବାହରଲାଲ ନେହେରୁଙ୍କ ସ୍ତ୍ରୀଙ୍କ ନାମ କ'ଣ? ଏ ଶିବକାମୁ, ବି ଜାନୁରାନୀ, ସି କମଳା ନେହେରୁ, ଡି ଇନ୍ଦିରା ଗାନ୍ଧୀ। ସଠିକ୍ ଉତ୍ତର ହେଉଛି ସି କମଳା ନେହେରୁ। ଜବାହରଲାଲ ନେହେରୁ କେତେ ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ? 74 ବର୍ଷ, 78 ବର୍ଷ, 80 ବର୍ଷ, 81 ବର୍ଷ। ସଠିକ୍ ଉତ୍ତର ହେଉଛି 74 ବର୍ଷ। କେଉଁ ମସିହାରେ ଜବାହରଲାଲ ନେହେରୁ ମହାତ୍ମା ଗାନ୍ଧୀଙ୍କୁ ପ୍ରଥମ ଥର ସାକ୍ଷାତ କରିଥିଲେ? ଏ 1910 ମସିହା, ବି 1916 ମସିହା, ସି 1932 ମସିହା, ଡି 1947 ମସିହା। ସଠିକ୍ ଉତ୍ତର ହେଉଛି ବି 1916 ମସିହା। ଜବାହରଲାଲ ନେହେରୁଙ୍କ ଝିଅଙ୍କ ନାମ କ'ଣ? ଏ ମେନକା ଗାନ୍ଧୀ, ବି ପ୍ରିୟଙ୍କା ଗାନ୍ଧୀ, ସି ସୋନିଆ ଗାନ୍ଧୀ, ଡି ଇନ୍ଦିରା ଗାନ୍ଧୀ। ସଠିକ୍ ଉତ୍ତର ହେଉଛି ଡି ଇନ୍ଦିରା ଗାନ୍ଧୀ। ଜବାହରଲାଲ ନେହେରୁ କେଉଁ ମସିହାରେ ବିବାହ କରିଥିଲେ? ଏ 1914 ମସିହା, ବି 1916 ମସିହା, ସି 1918 ମସିହା, ଡି 1920 ମସିହା। ସଠିକ୍ ଉତ୍ତର ହେଉଛି ବି 1916 ମସିହା। କେତେ ମସିହାରୁ ନଭେମ୍ବର 14 ତାରିଖକୁ ଶିଶୁ ଦିବସ ରୂପେ ଭାରତରେ ପାଳିତ ହେଉଅଛି? ଏ 1962 ମସିହା, ବି 1959 ମସିହା, ସି 1961 ମସିହା, ଡି 1889 ମସିହା। ସଠିକ୍ ଉତ୍ତର ହେଉଛି ବି 1959 ମସିହା। କେଉଁ ଦିବସକୁ ଭାରତରେ ଜାତୀୟ ଉତ୍ସବର ମାନ୍ୟତା ଦିଆଯାଇଛି? ଏ ହାତଧୁଆ ଦିବସ, ବି ବନୀକରଣ ଦିବସ, ସି ଶିଶୁ ଦିବସ, ଡି ଯୋଗ ଦିବସ। ସଠିକ୍ ଉତ୍ତର ହେଉଛି ସି ଶିଶୁ ଦିବସ। ନଭେମ୍ବର 14 ତାରିଖ ଦିନଟି କାହା ଜନ୍ମତିଥି ରୂପେ ପାଳନ କରାଯାଏ? ଏ ପଣ୍ଡିତ ଜବାହରଲାଲ ନେହେରୁ, ବି ପଣ୍ଡିତ ଗୋପବନ୍ଧୁ ଦାସ, ସି ପଣ୍ଡିତ ମଦନ ମୋହନ ମାଲବୀୟ, ଡି ପଣ୍ଡିତ ରମାବାଇ ସରସ୍ୱତୀ। ସଠିକ୍ ଉତ୍ତର ହେଉଛି ଏ ପଣ୍ଡିତ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ କେବେ ମୃତ୍ୟୁବରଣ କରିଥିଲେ? ଏ 17 ଏପ୍ରିଲ 1975 ମସିହା, ବି 30 ଜାନୁଆରୀ 1948 ମସିହା, ସି 14 ନଭେମ୍ବର 1889 ମସିହା, ଡି 27 ମେ 1964 ମସିହା। ସଠିକ୍ ଉତ୍ତର ହେଉଛି 27 ମେ 1964 ମସିହା। ପ୍ରତ୍ୟେକ ପ୍ରଶ୍ନର ସଠିକ୍ ଉତ୍ତର ଗୁଡ଼ିକୁ ନିଜ ଖାତାରେ ଲେଖି ମନେ ରଖିବ। ଧନ୍ୟବାଦ।